ମାମୁଁ ମାଇଙ୍କ ବିଶ୍ବାସରେ ବିଷ ଦେଲା ଭଣଜା। ଘରୁ ସୁନା ୨୫ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସୁନା ଗହଣା ଚୋରୀ, ଥାନାରେ ଅଭିଯୋଗ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଉଳିଗଡ଼ ଗ୍ରାମରୁ ଜଣେ ବ୍ୟକ୍ତିଙ୍କ ଘରୁ ସୁନା ଗହଣା ଚୋରି ନେଇ ଥାନାରେ ଜଣେ ଅଟକ। ଅଭିଯୋଗକାରୀଙ୍କ ସୂଚନା ଅନୁଯାୟୀ, ବଉଳିଗଡ଼ ଗ୍ରାମର ଅନ୍ତର ଭଞ୍ଜଙ୍କର ତଳ ଘର ଗଡ଼ରେଜରେ ସମସ୍ତ ଗହଣା ପତ୍ର ଚୋରି ହୋଇଯାଇଥିବା ନେଇ ଆଜି ଅନ୍ତର ଭଞ୍ଜଙ୍କର ସ୍ତ୍ରୀ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରିବାର ଜଣଙ୍କ ଏକାଦଶ କାମ ଥିବାରୁ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଥିଲା। ସମସ୍ତେ ଯୋଗ ଦେଇ ଯାଇଥିବା ବେଳେ କିଛି ବନ୍ଧୁ ରହିଥିଲେ। ଝିଅ ନିଜର ସୁନା ରଖିବାକୁ ଯିବାବେଳେ ଜାଣିବାକୁ ପାଇଥିଲେ କି ସୁନା ଗହଣା ଚୋରି ହୋଇଯାଇଛି। ସମସ୍ତ ବନ୍ଧୁବାନ୍ଧବଙ୍କୁ ପଚରାଉଚରା କରିଥିଲେ ମଧ୍ୟ ସମସ୍ତେ କହିଥିଲେ କିଛି ଜାଣିନାହାନ୍ତି। ସେଥିମଧ୍ୟରୁ ନିଜ ଭଣଜାକୁ ପଚରାଉଚରା କରିବା ପାଇଁ ଡକାଇଥିଲେ ମଧ୍ୟ ଆସିନଥିଲା। ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇନଥିଲା। ପରିବାର ପକ୍ଷରୁ ଭଣଜା ପ୍ରତି ସନ୍ଦେହ କରି ଆଜି ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗହଣାର ଓଜନ ୨୦ ଭରିରୁ ଅଧିକ ଥିବାବେଳେ ତାହାର ମୂଲ୍ୟ ୨୫ଲକ୍ଷରୁ ଉର୍ଦ୍ଧ୍ବ ହୋଇଥିବା ଜଣାପଡ଼ିଛି। ଚୋରି ଅଭିଯୋଗ ନେଇ ବଅଁରପାଳ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।